ତେବେ ଆଜି ବରଗଡ଼ ପ୍ରଚାରରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ସାଧାରଣ ସଭାରେ ବରଗଡ଼ରେ ଉଦ୍ବୋଧନ ଦେଉଥିଲେ ନବୀନ ଏବଂ ବର୍ତ୍ତମାନ ବରପାଲି ବଡ଼ଗାଁ ଖେଳ ପଡ଼ିଆରେ ନିର୍ବାଚନୀ ସଭାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି ବରପାଲି ବଡ଼ଗାଁ ଖେଳ ପଡ଼ିଆରୁ। ଏଠାରେ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି ନବୀନ। ସାଧାରଣ ଲୋକଙ୍କ ସହିତ କଥା ହେବେ, ତାଙ୍କୁ ଉଦ୍ବୋଧନ ଦେବେ, ତାଙ୍କୁ ଭୋଟ ଭିକ୍ଷା କରିବେ ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆଜି ପହଞ୍ଚି ସାରିଛନ୍ତି। ସମସ୍ତେ ହୁଳହୁଳି କରତାଳି ଦେଇକରି ସ୍ୱାଗତ ଜଣାଉନ୍ ଆପଣଙ୍କୁ ଅନୁରୋଧ। ଆଜି 4 କୋଟି ଜନମାନସର ନେତା ଆମର ବିଜେପୁର ଅଞ୍ଚଳରେ ଆଜି ନିର୍ବାଚନ ହେଇକରି ମୁଖ୍ୟମନ୍ତ୍ରୀ ହେବେ, ସେଥି ତେଣୁ ଆମର ବଡ଼ ସୌଭାଗ୍ୟ ନାଇଁନ। ଆଜି ଆମର ବିଜେପୁର ଅଞ୍ଚଳବାସୀ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେ। ଆପଣମାନେ ଦୁଇ ଭୋଟ ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମଏଲଏ ପ୍ରାର୍ଥୀ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଏମପି ପ୍ରାର୍ଥୀ ଦୁଇ ଭୋଟ ଶଙ୍ଖ ଚିହ୍ନ ଦେଇକରି ଆମେ ବିପୁଳ ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଜିତେଇକରି ଆମେ ଆମର ଅଞ୍ଚଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି 4.5 କୋଟି ଜନମାନସର ନେତା, ଆମର ଅଞ୍ଚଳର ବହୁତ କିଛି ଉନ୍ନତି କରିଛନ୍ତି। ରାଜ୍ୟ ସାରା ରାଜ୍ୟରେ ଯିଏ
ସ୍ୱାଗତମ ସ୍ୱାଗତମ ନବୀନ ପଟ୍ଟନାୟକ ସ୍ୱାଗତମ।
ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମୁଁ ଅନୁରୋଧ କରୁଛି କିଛି ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ମୋର ପ୍ରିୟ ଭାଇ ବହେନ ମାନେ, ମା ମାଉସୀ ମାନେ, ଗୁରୁଜନ ମାନେ, ସମସ୍ତଙ୍କୁ ନମସ୍କାର, ଜୁହାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବର୍ତ୍ତମାନ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ରୀତା ସାହୁ ଆପଣମାନଙ୍କୁ ଦୁଇ ପଦ ଉଦ୍ବୋଧନ ଦେଲେ। ସେ ଆମର ମା, ସେ ଆମର ଭଉଣୀ। ତାଙ୍କର ନିମନ୍ତ୍ରଣ କ୍ରମେ ଆମର ରାଜ୍ୟର ଅଦ୍ୱିତୀୟ ଜନନେତା, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମର ସମସ୍ତଙ୍କର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ଆଜି ବିଜେପୁର ମାଟିରେ, ବରପାଲି ମାଟିରେ ଉପସ୍ଥିତ ହୋଇଛନ୍ତି। ମୁଁ ପହଲା ଧନ୍ୟବାଦ ଶ୍ରୀମତୀ ରୀତା ସାହୁଙ୍କୁ ଦେବି ଯେ ଆପଣଙ୍କ ଲାଗି ଆଜି ସମଗ୍ର ପଶ୍ଚିମ ଓଡ଼ିଶା କୃତଜ୍ଞ ଆପଣଙ୍କ ପ୍ରତି ଏବଂ ଆମେ କୃତଜ୍ଞ ଆମର ନେତା ନବୀନ ପଟ୍ଟନାୟକ ପ୍ରତି ଯେ ଓଡ଼ିଶାର ଇତିହାସର ରେକର୍ଡ ସୃଷ୍ଟି କରିକରି ରାଜନୈତିକ ଇତିହାସରେ ନବୀନ ବାବୁ ତ 20 ବର୍ଷ ହେଲା ଏମଏଲଏ ହେଇକରି ଆସୁଛନ୍। ଆଜି ପ୍ରଥମ ଥର ଲାଗି ପଶ୍ଚିମ ଓଡ଼ିଶାର ମାଟିରୁ ଏବଂ ପଶ୍ଚିମ ଓଡ଼ିଶାର ସବୁଠାରୁ ଯେନ୍ଟା ପବିତ୍ର ମାଟି ଆଏ, ଯେନ୍ ମାଟିରେ ଆମର ରାଜ୍ୟର, ଆମର ଦେଶର ପ୍ରିୟ କବି ଗଙ୍ଗାଧର ମେହେରଙ୍କର ମାଟି ଯେନ୍ଟା ହେ, ଯେନ୍ ଗଙ୍ଗାଧର ମେହେରଙ୍କୁ ପ୍ରତିଦିନ ଆମେ ନମସ୍କାର କରୁଛୁ, ପୂଜା କରୁଛୁ, ସେ ବିଶ୍ୱର ପ୍ରସିଦ୍ଧ କବି ଗଙ୍ଗାଧରଙ୍କର ମାଟି ବରପାଲି, ମୋର ବୁଣାକାର ଭାଇମାନଙ୍କର ମାଟି ବରପାଲି, ଯେନ୍ ମାଟିର ବୁଣାକାର ମାନଙ୍କର କାରୁକାର୍ଯ୍ୟ ସମ୍ବଲପୁରୀ ବସ୍ତ୍ର କେବଳ ସମ୍ବଲପୁର, ଓଡ଼ିଶା, ଭାରତ ନୁହେଁ, ସାରା ବିଶ୍ୱରେ ବିଖ୍ୟାତ ହେ, ସେଇ ମାଟି ବରପାଲି। ଇ ମାଟି ବରପାଲି ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ମାଟି ଆଏ। ଅନେକ ଅନେକ ସ୍ୱାଧୀନତା ସଂଗ୍ରାମୀ ଇ ମାଟିରେ ବଳିଦାନ ଦେଇଛନ୍। ଇ ମାଟି ସାହିତ୍ୟର ମାଟି ଆଏ, ସଂସ୍କୃତିର ମାଟି ଆଏ, ସ୍ୱାଧୀନତା ଆନ୍ଦୋଳନର ମାଟି ଆଏ। ଆଜି ସେଇ ମାଟିରେ ଭାରତର ସ୍ୱାଧୀନତା ଆନ୍ଦୋଳନର ଯେ ସର୍ବଶ୍ରେଷ୍ଠ ଅନ୍ୟତମ ବରପୁତ୍ର ଥିଲେ, ଆମର ସର୍ବଦା ପ୍ରିୟ ନେତା ଶ୍ରୀ ବିଜୁ ପଟ୍ଟନାୟକଙ୍କର ସୁଯୋଗ୍ୟ ପୁତ୍ର, ଓଡ଼ିଶାର କୋଟି କୋଟି ଲୋକଙ୍କର ମନର ହୃଦୟର ମନ ଶ୍ରୀ ନବୀନ ପଟ୍ଟନାୟକ ସେ ମାଟିରେ ଆଜି ପହଞ୍ଚିଛନ୍ କିନ୍ତୁ ନିର୍ବାଚନ ଲଢ଼ବା। ତାଙ୍କୁ ସ୍ୱାଗତ କରିକିରି ମୋର ମା ମାନଙ୍କୁ ବହୁତ ଜୋରଦାର ହୁଲୁହୁଲି ଗୋଟେ ଦିଆଯାଉ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଚାରିଥର ହେଲେନ ନବୀନ ପଟ୍ଟନାୟକ। ଏଟା ଲେଖା ହେଇସାରିଲାନ ଦିବାଲରେ, କାଠିରେ ଯେ ଏପ୍ରିଲ 18 ତାରିଖର ନିର୍ବାଚନ ପରେ ଭାରତର ରାଜନୀତିକ ଇତିହାସକୁ ଭାଙ୍ଗି ଦେଇକରି, ରେକର୍ଡକୁ ଭାଙ୍ଗି ଦେଇକରି ପଞ୍ଚମ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ଯାଉଛନ୍ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ହେବେ ତ ପକ୍କା? ଏବଂ ଅତୀତ ଇତିହାସକୁ ଭାଙ୍ଗିକରି ଇ ରାଜ୍ୟର ରେକର୍ଡ ଭଙ୍ଗା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହେବେ ଆମର ବିଜେପୁରର ଏମଏଲଏ, ବିଜେପୁରର ଏମଏଲଏ। ଏଟା ଆମ ଲାଗି ଗର୍ବ ଆଉ ଗୌରବ ବିଷୟ। ମୋର ଭାଇମାନେ, ମୁଁ ଧନ୍ୟବାଦ ଦେବି ଶ୍ରୀମତୀ ରୀତା ସାହୁଙ୍କୁ। ସେ ବିଧାୟିକା ହେଲା ପରେ ଉପନିର୍ବାଚନରେ ଅନବରତ ପରିଶ୍ରମ କରିଛନ୍ ଆମର ଅଞ୍ଚଳ ଲାଗି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ତାଙ୍କର ଉପରେ ସବୁବେଳେ ଅଛି। ନିଜର ଝିଅ ଭଳିଆ ସେ ତାଙ୍କୁ ସାନ ଭଉଣୀ ଭଳିଆ, ଝିଅ ଭଳିଆ ସେ ଭଲ ପାଇଛନ୍।
ଏ ଜବାବ ମୁଁ ଆପଣଙ୍କୁ ଏଇଠି ଦେଇକି ଯାଉଛେ ଯେ ନବୀନ ବାବୁ ଏଇ ରାଜ୍ୟର ଏଇ ନିର୍ବାଚନ ମଣ୍ଡଳୀର ବିଧାୟକ ହେବେ, ହେବେ ଆଉ ହେବେ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ଆଉ ଥରେ ହେବେ, ଆଉ ଥରେ ହେବେ ଏବଂ ଏ ରାଜ୍ୟର ସର୍ବପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଟ୍ରେଜେରୀ ବିଜେପୁର ନିର୍ବାଚନ ମଣ୍ଡଳୀ ସବୁବେଳେ ଖୋଲା ରହିଥିବା, ସବୁବେଳେ ଖୋଲା ରହିଥିବା। ବିଜେପୁର କେହି ଅବହେଳା କରି ନାଇଁ ପାରନ୍। ବିଜେପୁରର ସାଧାରଣ ସାଧାରଣ ସମସ୍ୟା ଠାରୁ, ଜଳସେଚନ ଠାରୁ, କୃଷି ଠାରୁ, କୃଷକ ଠାରୁ, ଅଞ୍ଚଳ ରାସ୍ତାଘାଟ ଠାରୁ ଆପଣ ଦେଖିବେ 2 ବର୍ଷ ପରେ ଆଜି ବିଜେପୁର ନିର୍ବାଚନରେ କାଣା ହେବା ଲାଗି ଯାଉଛି। ନବୀନ ବାବୁ ଗଲା ଉପନିର୍ବାଚନ କହିଥିଲେ ଯେ ବିଜେପୁର ମୋର ଦ୍ୱିତୀୟ ନିର୍ବାଚନ ହେବା, ମଣ୍ଡଳୀ ହେବା ବୋଲି। ତାଙ୍କର କଥା ସେ ନାଇଁ ରଖିଲେ। ସେ କାଣା କଲେ? ଦ୍ୱିତୀୟ ନୁହେଁ, କହିଲେ ଆଜି ବିଜେପୁରର ପ୍ରଥମ ନିର୍ବାଚନ ମଣ୍ଡଳୀ ହେବା, ପ୍ରଥମ ନିର୍ବାଚନ ମଣ୍ଡଳୀ। ଆମେ ତାଙ୍କୁ ସେଠି ଧନ୍ୟବାଦ ଦଉଛୁ। ମୁଁ ନିବେଦନ କରିବି, ଏବେ ସେ ସମୟ ନାଇଁ କହେ, କାଳିଆ କଥା କହିବେ ନବୀନ ବାବୁ। ମୁଁ ଜାଣିଛି ଅନେକ ଚାଷୀ ଜାଗାରେ ଅଛନ୍, କାଳିଆକୁ ନେଇକରି କିଛି କିଛି ମନ ଭିତରେ ଅସନ୍ତୋଷ ଅଛି, ଖୁଟ ଖୁଟ, ମୁଁ ଜାଣୁଛି ସେଟା। ଆପଣ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବେ, କାଳିଆ ଯୋଜନା ହଉଛି ଭାରତର ଚାଷୀ ଆଉ ଚାଷ ଲାଗି, କୃଷି ଆଉ କୃଷକ ଲାଗି ସ୍ୱାଧୀନତାର ପରେ ସବୁଠାରୁ ବଢିଆ ଯୋଜନା, ସବୁଠାରୁ ବଢିଆ ଯୋଜନା। କିନ୍ତୁ ଏଇ ଯୋଜନାକେ ବାଧା ଦେବାର ଲାଗି ଦିଲ୍ଲୀରେ ବସିଥିବା ନରେନ୍ଦ୍ର ଭାଇ ମୋଦିଙ୍କର ସରକାର ଷଡ଼ଯନ୍ତ୍ର କରୁଛେ ଏବଂ ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ଷଡ଼ଯନ୍ତ୍ର କରୁଛନ୍। ସେମାନେ ନାଇଁ ଚାହାନ୍ ଆମର ଅଞ୍ଚଳର ଚାଷୀର ଆଖିରୁ ଲୁହ ପୋଛି ଯାଉ ବୋଲିକରି, ସେମାନେ ନାଇଁ ଚାହାନ୍ ଯେ ଆମର ଅଞ୍ଚଳର ଚାଷୀ ଆଗକେ ବଢୁ ବୋଲିକରି। ସେଥିର୍ଲାଗି ସେମାନେ ଆଜି କାଳିଆ ଯୋଜନାକେ ବନ୍ଦ କରିବା ବୋଲି ଚେଷ୍ଟା କରିଛନ୍। କିରିୟା ଖାଇଛନ୍ ନବୀନ ପଟ୍ଟନାୟକ। ଯେନ୍ ଦିନ ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ ଶପଥ ନେବେ, ଯଦି ଦିନର 10 ବଜେ ନେବେ, ସନ୍ଧ୍ୟା 4 ବଜେ ସୁଦ୍ଧା 2 କିସ୍ତି 10,000 ଟଙ୍କା ପ୍ରତ୍ୟେକ ଚାଷୀର ବ୍ୟାଙ୍କ ଆକାଉଣ୍ଟରେ ନବୀନ ପଟ୍ଟନାୟକ ଜମା କରିଦେବା, ଏଟା ୱାଦା ହେ। ଆଉ ବେଶୀ ସମୟ ନାଇଁ ନିଏ। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ମୋର ପୁରା ବିଶ୍ୱାସ ଯେ ରେକର୍ଡ ତୋଡ଼ ଜବାବ ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେବା, ରେକର୍ଡକୁ ଭାଙ୍ଗିକରି ନବୀନ ପଟ୍ଟନାୟକ ଜିତମା। ଦୁଇଟା ମେସିନରେ ଭୋଟ ହେବା, ଗୋଟେ ମେସିନ୍ ଏମପି ଲାଗି, ଗୋଟେ ମେସିନ୍ ଏମଏଲଏ ଲାଗି, ଉଭୟ ମେସିନରେ ଶଙ୍ଖ ଚିହ୍ନରେ ଆମେ ବୋତାମ ଚିହ୍ନା। ଏଇଟା ଆପଣଙ୍କୁ ମୋର ନିବେଦନ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବର୍ତ୍ତମାନ ଯାହାକୁ ଏତେ ସମୟ ଅପେକ୍ଷା କରିଛନ୍ତି ଖରାରେ, ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛେ, ସିଏ ଆସିକି ତାଙ୍କୁ ଦୁଇ ପଦ କଥା ଆପଣମାନଙ୍କୁ କହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀ, ମୁଁ ଆପଣଙ୍କ ଗାଁକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କବି ଗଙ୍ଗାଧର ମେହେରଙ୍କ ପବିତ୍ର ମାଟିକୁ ମୋର ପ୍ରଣାମ। ଗତ ବାଇ-ଇଲେକ୍ସନ ବେଳେ ମୁଁ ବିଜେପୁର ଆସିଥିଲି। ଆପଣମାନଙ୍କ ସ୍ନେହ ଓ ଆଦର ମୋତେ ବହୁତ ଭଲ ଲାଗିଥିଲା। ଆପଣମାନଙ୍କ ଅଞ୍ଚଳରୁ ବହୁ ବନ୍ଧୁମାନେ ମୋତେ ଭୁବନେଶ୍ୱରରେ ଭେଟିଥିଲେ। ଏଠାରୁ କ୍ୟାଣ୍ଡିଡେଟ୍ ହେବାକୁ ପାଇଁ ମୋତେ ଅନୁରୋଧ କରିଥିଲେ। ଆପଣମାନଙ୍କ ଅନୁରୋଧ ରଖି ବିଜେପୁରରୁ ନିର୍ବାଚନ ଲଢ଼ିବା ପାଇଁ ମୁଁ ନିଷ୍ପତ୍ତି ନେଲି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀଙ୍କୁ ଦୁଇ କିସ୍ତି ପାଇଁ 10,000 ଟଙ୍କା ମିଳିବ। ଆଜି ବିଜେପୁରରୁ ମୁଁ କ୍ୟାଣ୍ଡିଡେଟ୍ ହୋଇଛି।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ବିଜେପୁରର ବିକାଶ ମୋ ଦାୟିତ୍ୱ। ଆପଣମାନେ ମୋର ପରିବାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଓ ବିଧାୟକ ପ୍ରାର୍ଥୀ ମୋତେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୁହାର।
ଆପଣ ଦେଖିଲେ ବରପାଲି ବଡ଼ ଗାଁରୁ ସିଧା ପ୍ରସାରଣ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି ବିଜେଡି ସୁପ୍ରିମୋ, ବିଜେଡିର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ। ଆସନ୍ତା 18 ତାରିଖରେ ବିଜେପୁରରେ ଅନୁଷ୍ଠିତ ହେବ ଏବଂ ଆଜି ହେଉଛି ପ୍ରଚାରର ଶେଷ ଦିନ ଏବଂ ପ୍ରଚାରର ଶେଷ ଦିନରେ ନିଜେ ବିଜେଡି ସୁପ୍ରିମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଜନତାଙ୍କ ଗହଣରେ ପହଞ୍ଚିଛନ୍ତି ଭୋଟ ଭିକ୍ଷା କରିବା ପାଇଁ ଏବଂ ବିଜେପୁର ଏଥର ନିଜେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ନବୀନ। ବିଜେପୁର ପ୍ରତିଦ୍ୱନ୍ଦିତା କରୁଛନ୍ତି ନବୀନ ଏବଂ ସିଧା ଚିତ୍ର ଦେଖୁଥିଲେ ବରପାଲି ବଡ଼ଗାଁ ପଡ଼ିଆରୁ ଯେଉଁଭଳି ଭାବେ ନବୀନ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଛନ୍ତି, ଏହାଦ୍ୱାରା ଅନେକ ଉତ୍ସାହିତ ହୋଇଛନ୍ତି ବିଜେଡି ଶିବିର ଏବଂ ଯେଉଁମାନେ ସାଧାରଣ ଜନତା ଅଛନ୍ତି। ଏବଂ ଯେଉଁଭଳି ଭାବେ ନିଜର ଅଭିଭାଷଣରେ କହିଛନ୍ତି ନବୀନ ଯେ ବିଜେପୁରବାସୀ ଅନୁରୋଧ କରିଥିଲେ ଏବଂ ତାଙ୍କର ଅନୁରୋଧକୁ ହିଁ ରକ୍ଷା କରି ବିଜେପୁରରୁ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ। ବିଜେପୁରରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜେପୁରର ବିକାଶ ନବୀନଙ୍କର ପ୍ରାଥମିକତା ବୋଲି ସେ ନିଜ ଅଭିଭାଷଣରେ କହିଛନ୍ତି ଏବଂ ବିଜେପୁରବାସୀ ମୋର ପରିବାର ବୋଲି ନବୀନ ନିଜର ଅଭିଭାଷଣରେ କହିଛନ୍ତି। ତା ଛଡ଼ା କାଳିଆ ଯୋଜନା ବିଷୟରେ ନବୀନ ନିଜର ଅଭିଭାଷଣରେ ବୟାନ କରିଛନ୍ତି କେଉଁଭଳି ଭାବେ କାଳିଆ ଯୋଜନା ମାଧ୍ୟମରେ ଓଡ଼ିଶାର 40 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ଯଦି ବା କେନ୍ଦ୍ରର ବିଜେପି ସରକାର ଏହାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି, କିନ୍ତୁ ନବୀନ ସରକାର ଥିବା ଯାଏଁ ଏହାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବୀନ। ଏବଂ ତା ଛଡ଼ା ସେ ଆଉ ଏକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯେଉଁଦିନ ବିଜେଡି ସରକାର ପୁଣି ଥରେ ସରକାର ଗଠନ କରିବ ସେହି ପ୍ରଥମ ଦିନ ହିଁ ଚାଷୀମାନଙ୍କୁ କାଳିଆ ଯୋଜନାର ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ମିଳିବ। ଏବଂ ବେଶ ଉତ୍ସାହିତ ବର୍ତ୍ତମାନ ବିଜେପୁରବାସୀ, କାରଣ ବିଜେପୁରରୁ ଏଥର ନିର୍ବାଚନ ଲଢୁଛନ୍ତି ନିଜେ ବିଜେଡିର ସୁପ୍ରିମୋ, ବିଜେଡି ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତାଙ୍କ କହିବା କଥା ଯେ ବିଜେପୁରବାସୀ ନିଜେ ହିଁ ଚାହୁଁଥିଲେ ଯେ ବିଜେପୁରର ବିକାଶ ଧାରାକୁ ନବୀନ ଆଗେଇ ନିଅନ୍ତୁ, ବିଜେପୁରରୁ ପ୍ରାର୍ଥୀ ହୁଅନ୍ତୁ ନବୀନ ଏବଂ ବିଜେପୁରବାସୀଙ୍କର ଅନୁରୋଧ ରକ୍ଷା କରି, ତାଙ୍କର ଅନୁରୋଧ ରକ୍ଷା କରି ବିଜେପୁରରୁ ସେ ପ୍ରାର୍ଥୀ ହୋଇଛନ୍ତି ଏବଂ ନିଜ ପାଇଁ ଏବଂ ଯେ ସାଂସଦ ପ୍ରାର୍ଥୀ ଅଛନ୍ତି ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆଉ କିଛି ସମୟ ତଳେ ଆମେ ଦେଖୁଥିଲୁ ସିଧା ଚିତ୍ର, ବରଗାଲି ବଡ଼ଗାଁ ଖେଳ ପଡ଼ିଆରୁ ଉଦ୍ବୋଧନ ଦେଇଛନ୍ତି ନବୀନ ଏବଂ ସେ ଯାହା କହିଛନ୍ତି ଯେ ପ୍ରକୃତରେ ଯେଉଁମାନେ ବିଜେପୁର ବାସୀ ଅଛନ୍ତି ତାଙ୍କର ହିଁ ଅନୁରୋଧ ରକ୍ଷା କରି ନବୀନ ସେଠାରେ ପ୍ରାର୍ଥୀ ହୋଇଛନ୍ତି ଏବଂ ସିଏ ବର୍ତ୍ତମାନ ଭୋଟ ଭିକ୍ଷା କରିଛନ୍ତି। ନବୀନଙ୍କର ଏ ଅଭିଭାଷଣ କେତେ ଇମ୍ପାକ୍ଟ ପକେଇଛି ସାଧାରଣ ଜନତାଙ୍କ ଉପରେ, ବିଜେପୁରବାସୀଙ୍କ ଉପରେ?
ହଁ ଏଲିନା, ଦେଖନ୍ତୁ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନିର୍ବାଚନ ମଣ୍ଡଳୀ ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ବଡ଼ଗାଁ ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ସେ ଯୋଉ ବିଧାୟକ ପ୍ରାର୍ଥୀ ସେ ନିଜେ ହୋଇଛନ୍ତି ନବୀନ ପଟ୍ଟନାୟକ ଏବଂ ଯୋଉ ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା, ସେ ବିଜେପୁର ବିକାଶ ତାଙ୍କର ଦାୟିତ୍ୱ ବୋଲି ଜନସାଧାରଣ ମାନଙ୍କୁ ଉଦ୍ବୋଧନ ଦେଲା ବେଳେ ଆମେ ଦେଖୁଥିଲୁ ଶହ ଶହ ସଂଖ୍ୟାରେ ମହିଳା ଏବଂ ଜନସାଧାରଣ ଥିଲେ, ମଧ୍ୟ କରତାଳିରେ ଗର୍ଜି ଉଠୁଥିଲା ସ୍ଥଳ। ଆଉ ନିର୍ବାଚନ ମଣ୍ଡଳୀ ଗାଇସିଲେଟ, ବିଜେପୁର ଏବଂ ବରପାଲିକୁ ନେଇ ଏ ଐତିହାସିକ ମାଟିରେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ରହିଥିଲା, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠୁ ବିଜୟୀ ହେଲା ପରେ ଯୋଉ ଜନସାଧାରଣ ମାନଙ୍କର ସ୍ୱପ୍ନ ରହିଛି ତାହା ସାକାର ହେବ ବୋଲି ମଧ୍ୟ ସେ ଜନସାଧାରଣ ମାନଙ୍କୁ କହିଥିବା ସମୟରେ ଜନସାଧାରଣ ମଧ୍ୟ ଉତ୍ସାହିତ ଥିଲେ। ଅନ୍ୟପଟେ ଯଦି ଦେଖିବା ଆମେ, କାଳିଆ ଯୋଜନା ଯୋଉ କେନ୍ଦ୍ର ସରକାର ବନ୍ଦ କରିଛି ତାହାକୁ ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ଯୋଉ ବିଜୟୀ ହେଲା ପରେ ଯେତେବେଳେ ସରକାର ଗଠନ ହେବ ଚାଷୀମାନଙ୍କୁ ଅପେକ୍ଷା କରିବାକୁ ପଡିବ ନାହିଁ, ପ୍ରଥମ ଦିନରୁ ହିଁ ଦୁଇ କିସ୍ତି 10,000 ଟଙ୍କା ଚାଷୀମାନଙ୍କର ଆକାଉଣ୍ଟରେ ପଡିବ ବୋଲି ମଧ୍ୟ କହିବାକୁ ପଛାଇ ନଥିଲେ। ଏଲିନା।
ମହେନ୍ଦ୍ର, ଯଦି ପୂର୍ବରୁ ଉପନିର୍ବାଚନ କଥା କହିବା, ବିଜେପୁରରେ ଯେତେବେଳେ ଉପନିର୍ବାଚନ ହେଇଥିଲା ସେତେବେଳେ ହିଁ ନବୀନ କହିଥିଲେ ଯେ ବିଜେପୁର ହେଉଛି ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଏବଂ ସେ ନିଜର କଥାକୁ ରକ୍ଷା ମଧ୍ୟ କରିଛନ୍ତି। ଏବଂ ଯେଉଁଭଳି ଭାବେ ସେ ଆଜି ଅଭିଭାଷଣରେ କହିଛନ୍ତି ଯେ ବିଜେପୁରବାସୀ ହିଁ ନିଜେ ଚାହୁଁଥିଲେ ଯେ ନବୀନ ସେଠାରୁ ପ୍ରତିଦ୍ୱନ୍ଦିତା କରନ୍ତୁ, ନବୀନ ନିଜେ ସେଠାରୁ ବିଧାୟକ ପ୍ରାର୍ଥୀ ହୁଅନ୍ତୁ ଏବଂ ତାଙ୍କର ଅନୁରୋଧ ରକ୍ଷା କରିଛନ୍ତି ନବୀନ ଏବଂ ସେଇଥିପାଇଁ ସେ ସେଠାରୁ ଲଢୁଛନ୍ତି। ଉପନିର୍ବାଚନରେ ଯେ ବିଜେଡିର ପ୍ରାର୍ଥୀ ଥିଲେ ରୀତା ସାହୁ, ସିଏ ବିଧାୟିକା ହେଲେ ଏବଂ ତାପରେ ମଧ୍ୟ ଅନେକ ବିଜେପୁରର ବର୍ତ୍ତମାନ ବିକାଶ ହୋଇଛି ଏବଂ ଆଗକୁ ଆହୁରି ବିକାଶ ହେବ ବୋଲି ସାଧାରଣ ଜନତା ଆଶା ରଖିଛନ୍ତି, କାରଣ ନବୀନ ନିଜେ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତ ସାଧାରଣ ଲୋକ କେତେ ଉତ୍ସାହିତ ଅଛନ୍ତି, କାରଣ ଆଜି ହେଉଛି ପ୍ରଚାରର ଶେଷ ଦିନ ଏବଂ ପ୍ରଚାରର ଶେଷ ଦିନରେ ନିଜେ ନବୀନ ପହଞ୍ଚିଛନ୍ତି ସାଧାରଣ ଜନତାଙ୍କ ନିକଟରେ ଭୋଟ ଭିକ୍ଷା କରିବାକୁ।
ଏଲିନା, ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ନିଶ୍ଚିତ ରୂପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ବିଜେପୁର ନିର୍ବାଚନ ମଣ୍ଡଳୀର ଚାଷୀ ମାନଙ୍କ କଥା କୁହନ୍ତୁ, ଶ୍ରମିକ ମାନଙ୍କ କଥା କୁହନ୍ତୁ, କବି ମାନଙ୍କର କଥା କୁହନ୍ତୁ, ଏ ସମସ୍ତ ଜନସାଧାରଣ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସେ ଅନୁରୋଧ କରିଥିଲେ ଏବଂ ତାଙ୍କର ଅନୁରୋଧକୁ ରକ୍ଷା କରି ମୁଖ୍ୟମନ୍ତ୍ରୀ ମଧ୍ୟ ବିଜେପୁରରୁ ସେ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ବରଗଡ଼ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ବିରୋଧୀ ଦଳର ନେତାମାନେ ବିଭିନ୍ନ ସମୟରେ ଅଭିଯୋଗ କରୁଥିଲେ ହିଞ୍ଜିଲି ପରେ ଯୋଉ ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ଖୁଲମ ଖୁଲା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜେପୁର ନିର୍ବାଚନ ହଉଛି ତାଙ୍କର ପ୍ରଥମ ନିର୍ବାଚନ ବୋଲି ମଧ୍ୟ ଉଦ୍ବୋଧନ ଦେଇଥିଲେ। ଏବଂ ଯୋଉ ଲୋକମାନଙ୍କର କଥା ଆଜି ବହୁତ ଉତ୍ସାହିତ ଅଛନ୍ତି ଏବଂ ଯୋଉ ବିକାଶ କାର୍ଯ୍ୟ ଆଗକୁ ଯିବ ବୋଲି ଆଶା ମଧ୍ୟ ରଖିଛନ୍ତି। ଏବଂ ଯୋଉ ଦିବ୍ୟଙ୍ଗତ ନେତା ସୁବଳ ସାହୁ ତାଙ୍କ ହେବ ବୋଲି ମଧ୍ୟ ନିଶ୍ଚିତ ରୀତା ସାହୁ ଯେ ବିଧାୟିକା ଅଛନ୍ତି ସେ ମଧ୍ୟ କହି।
ମହେନ୍ଦ୍ର, ଯେଭଳି ଆପଣ କହୁଛନ୍ତି ନବୀନଙ୍କ ଅଭିଭାଷଣ ଶୁଣି ସାଧାରଣ ଜନତା ବେଶ ଉତ୍ସାହିତ ଏବଂ ବିଜେପୁରର ଆଗକୁ ଆହୁରି ବିକାଶ ହୋଇପାରିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।